दूध, हाँ, वो बहुत चालू है, बहुत बदमाश हो गया ये। ना वीडियो बना रहे हैं।
वीडियो बना रहे।
चिप्स वगैरह, कुरकुरे वगैरह खाने के लिए ये बहुत आगे है। कुसुम, उसको मत दे। हाँ, नहीं नहीं, आपके लिए मामा बना है ना दूध रोटी। कुसुम दीदी नहीं देगी आपको, मैं मना किया हूँ। झांपा झांपी। ना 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 पापा, तुम्हें रोटी खाए ना बाबा। रिहान କେମିତି କୁରକୁର ମାଗୁଛି ଦେଖ। आदित्य, उसको मत दे रे, नहीं तो वो खा। हाँ, बहुत चालू है रिहान। हाँ, ତାଙ୍କେ ଦେବେନି, ତମେ ତାଙ୍କୁ ଗାଳି କରିବ ନା କଣ? मत दे कुसुम, उसको मत दे। ଦେଖ, ମାମା ତମ ପାଇଁ ରୁଟି କ୍ଷୀର ବନେଇଛନ୍ତି ନା, ତମେ ରୁଟି କ୍ଷୀର ଖାଇବ hero. Come, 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 hero. Hi friend, welcome to my channel. ଦେଖିଲେ ତ ଆପଣମାନେ ରିହାନ କେମିତି ମର୍ଣ୍ଣିଂରେ ଖେଳୁଥିଲେ ତାଙ୍କ ଫ୍ରେଣ୍ଡମାନଙ୍କ ସହ। ଆଉ ଏବେ ଟାଇମ୍ ବାଜିଲାଣି 11:30 ବାଜିଲାଣି। ତ good morning to all of you. ଏବେ ମୋର ସବୁକିଛି କାମ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ରିହାନ ସ୍ଲିପିଂ କରିଥିଲେ, ଦେନ୍ ତାଙ୍କେ ଛୋଟିଆ ନ୍ୟାପ୍ ନେବା ଭିତରେ ମୁଁ ସବୁକିଛି କାମ କରିଦେଲି, ଯେ ଲଞ୍ଚ ପାଇଁ ବି ଆଉ ସବୁକିଛି କାମ ସରିଗଲାଣି। ଆଉ ରିହାନକୁ ମାମାଙ୍କ ବ୍ରସ୍ ଦରକାର। ଦେନ୍ ରିହାନ, ଆଉ ଚାଲ ବ୍ରସ୍ ଦେଖିଦେଲ। ବ୍ରସ୍, ବ୍ରସ୍, ବ୍ରସ୍ କାଇଁ, ବ୍ରସ୍ କାଇଁ? ଆଉ ରିହାନ ମାମାଙ୍କ ବ୍ରସ୍ ନେଇଛନ୍ତି, କାହିଁକିନା ତାଙ୍କୁ ବ୍ରସ୍ ଦରକାର, ତାଙ୍କୁ ବ୍ରସ୍ କରିବା ବହୁତ ଇଣ୍ଟରେଷ୍ଟ। ଦେନ୍ ଯେହେତୁ ରିହାନଙ୍କର ଉପର ଦାନ୍ତ ଚାରିଟା ଆଉ ତଳ ଦାନ୍ତ ଚାରିଟା ଉଠିଛି, ସେଥିପାଇଁ ବୋଲି ମୁଁ ତାଙ୍କୁ ବ୍ରସ୍ ଦେଉନି। ଯେହେତୁ 2 ବର୍ଷ ଆହୁରି ହେଇନି, ସେଥିପାଇଁ ରିହାନ ବ୍ରସ୍ କରୁନାହାନ୍ତି। ଖାଲି ହନିରେ ହିଁ କପଡ଼ା ମୁଁ ତାଙ୍କୁ, ହନିରେ ହିଁ କପଡ଼ା ତାଙ୍କୁ ମୁଁ ତାଙ୍କ ଟୁଥକୁ କ୍ଲିନ୍ କରେ, ଦେନ୍ ପୁରା ପାର୍ଟକୁ ପୁରା କ୍ଲିନ୍ କରେ। ଆଉ ଚାଲନ୍ତୁ, ଏବେ ମୁଁ ରିହାନକୁ ନାଇ ନାଇ କରିବି। ମାନେ ନାଇ ନାଇକା ମିନ୍ସ ମାନେ ତାଙ୍କୁ ଗାଧେଇବି, ଗାଧେଇକି ତାଙ୍କୁ ଖୁଏଇବି। ଦେନ୍ ମୁଁ ବି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବିଲକୁଲ ବି କରିନି, ଜଷ୍ଟ ଖାଲି ଗରମ ପାଣି ପିଇଥିଲି।
ଗରମ ପାଣି କାହିଁକି ପିଇଥିଲେ? କାହିଁକିନା ଗରମ ପାଣି ପିଇଲେ ଆମର ମର୍ଣ୍ଣିଂରୁ ସକାଳୁ ସକାଳୁ ଉଠିଲେ ଆମେ ଗରମ ପାଣି ପିଇଲେ ଆମ ବଡ଼ି ପାଇଁ କେତେ ହେଲ୍ପଫୁଲ୍, ସେଇଟା ମୁଁ ଆପଣମାନଙ୍କୁ ନିହାତି କହିବି। ଆଉ ଚାଲନ୍ତୁ, ରିହାନ ଏଠି ବୋରିଂ କଲେଣି, ମୁଁ ଯାଉଛି କପଡ଼ା ବାହାରେ ଶୁଖେଇକି ଆସିଯାଉଛି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 1:30 ଆଉ ରିହାନ ଏବେ ଖାଇସାରିଲେଣି। ଆଉ ଦେଖ, କବାଟ ଖୋଲିଲା ମିନ୍ସ ରିହାନ ବାହାରି ଆସୁଛନ୍ତି ବାହାରୁ। ଦେଖି ମୁଁ ଦେଖି ପାପା, ମୁଁ ଏଇଠି ରିହାନଙ୍କର ମାମାଙ୍କର କପଡ଼ା ସବୁ ଶୁଖୁଛି। ଦେନ୍ ରିହାନ, ଚାଲ ପାପା, ଗୋ ଗୋ, ସ୍ୟାଣ୍ଡେଲ ପିନ୍ଧେ, ଚାଲ ଆସ, କାମ୍। ମୋର ତ ସବୁ କାମ ସରିଗଲାଣି, ମୁଁ ଲଞ୍ଚ ବି କରିସାରିଲିଣି। ଆଉ ଲଞ୍ଚରେ ଆଜି ଥିଲା ଭାତ, ଡାଲି, ଦେନ୍ ଗାଜର ଆଳୁ ଭାଜିଥିଲି, ଭଜା ବନେଇଥିଲି। ଆଉ ଆସ, କମ୍ କମ୍ କମ୍, ହ୍ୟାଲୋ କରିଦେ, ବାଏ କରିଦେ, ବାଏ କରିଦେ ନା, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ, ହଁ ହାଇ ହାଇ, ହଁ ହାଇ ହାଇ କରିଦେ। ରିହାନ, ଆଉ ରିହାନ ବି ଖାଇକି ତାଙ୍କର ସବୁକିଛି କାମ ସରିସାରିଲାଣି। ମୁଁ କବାଟ ଖୋଲି ଆସିଲି କପଡ଼ା ନେବା ପାଇଁ। ଦେନ୍ ରିହାନ ବିନା ସ୍ୟାଣ୍ଡେଲରେ ବାହାରୁ ବାହାରି ଆସୁଛନ୍ତି। खाना हो गया आपका? हाँ, ଚଲୋ, ଡଗ୍ ଆସିଲା, ଦେଖ, dog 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 dog. So friend, ଏବେ ଟାଇମ୍ ବାଜିଲାଣି ଦ୍ୱିପହର 3ଟା। ଆଉ ରିହାନକୁ ମୁଁ ଏବେ ଶୁଏଇଲି, ଏବେ ଜଷ୍ଟ ଶୁଏଇଲି। ତାକୁ ଶୋଇବା ବଦଳରେ ମୁଁ ନିଜେ ଶୋଇପଡ଼ିଥିଲି। ଆଉ ରିହାନ ଏବେ ଶୋଇଛନ୍ତି, ମୁଁ ଏବେ ବାହାରେ ବସିଛି। ଆଉ ମୋତେ ତ ପୁଣି ଥରେ ଭୋକ ଲାଗିଲାଣି, କାହିଁକିନା ମୁଁ 12ଟା ବେଳେ ଖାଇଥିଲି। ଆଉ ରିହାନ ମାଡ଼ ଖାଇକି ଶୋଇଲେ। ତ ଚାଲନ୍ତୁ, ଆଉ ଖରା ଏଠି ବହୁତ ଜୋର ହେଉଛି, ଆପଣମାନଙ୍କୁ ଦେଖାଉଛି। ଖରା ବହୁତ ଜୋର ହେଉଛି। ତ ରିହାନ ଆହୁରି, ରିହାନ ଏବେ ଜଷ୍ଟ ଶୋଇଲେ, ତାଙ୍କେ ଉଠିଲା ବେଳକୁ 4ଟା ବାଜିଯିବ। ମୁଁ ଏମିତି ବସିଥିବି, ଆଉ କ'ଣ କରିବି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଇଭିନିଂରେ ଦେଖାହେଉଛି। ଆଉ ଇଭିନିଂରେ ସ୍ନାକ୍ସ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଖାଇ ବସିଲେ ଏକା ରିହାନ ଉଠି ପଡ଼ିଲେ। ପାପା, ଓ ପାପା, ଏଠି ଡଗ୍ ଡଗ୍ ଡଗ୍। ଏବେ ଉଠିଲେ ରିହାନ ବି, 4ଟା ବାଜିଲେ ସେ ବି ଖାଇବେ। ଆଉ ହବ ଯଦି ମୁଁ ଇଭିନିଂ ସ୍ନାକ୍ସ ଯଦି କ'ଣ ବନାଏ, ତାହେଲେ ସୁଟ୍ କରିବି, ନହେଲେ ମୁଁ ନାଇଟ୍ରେ ପୁଣି ସୁଟ୍ କରିବି। ରିହାନ ଉଠି ଉଠି, ହିରୋ ପାପା, ଓ ପାପା, କ'ଣ ହେଲା କି?
ହାଇ ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିଲାଣି। ଆଉ ଆପଣମାନେ ଦେଖୁଥିବେ, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଆଉ ଟିଭି ଦେଖୁଛନ୍ତି, ଦେନ୍ ତାଙ୍କ ସବୁ ଖେଳନା ଗୁଡ଼ା ସବୁ କାଢ଼ିକି ଖେଳୁଛନ୍ତି ସେ। ବାବୁସାନ ରିହାନଙ୍କର ଫେଭରେଟ୍। ତ ଇଭିନିଂରେ ମୁଁ କହିଥିଲି ସୁଟ୍ କରିବା ପାଇଁ, କାହିଁକିନା ଇଭିନିଂରେ ମୁଁ ବନେଇଥିଲି ପୋହା, ଚୁଡ଼ା ଉପମା ବନେଇଥିଲି ରିହାନଙ୍କ ପାଇଁ, ମୋ ପାଇଁ, ବଟ୍ ମୁଁ ଖାଇଲିନି। ରିହାନଙ୍କ ପାଇଁ ଅଳ୍ପ ଟିକେ ବନେଇଥିଲି, ରିହାନ ଖାଇଲେ। କାହିଁକିନା 4ଟା ବେଳେ ସେ ଯଦି 4ଟା ବେଳେ ବି ସେ ସେକେଣ୍ଡ ଲଞ୍ଚ କରନ୍ତି, ତଥାପି ବି ସେ ଅଳ୍ପ ଟିକେ ଖାଆନ୍ତି। ତାପରେ ତାଙ୍କୁ ଏକ ଆଉ ଘଣ୍ଟାଟି ଦେଢ଼ ଘଣ୍ଟା ପରେ ତାଙ୍କୁ ଆଉ ଥରେ ଭୋକ ଲାଗେ। ତ ସେଥିପାଇଁ ମୁଁ ରିହାନଙ୍କ ପାଇଁ ପୁଣି ଥରେ ପୋହା ବନେଇଲି ଆଉ ସେ ଖାଇଲେ। ଦେନ୍ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି ଡିନର୍ ପାଇଁ। ଆଉ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ ନେଇକି, ସରି, ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ତ ସେଥି ପର୍ଯ୍ୟନ୍ତ ରହିଲି, bye bye. Rihan, bye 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 କରିଦିଅ, ବାଏ କରିଦିଅ। କାଇଁ?